ହଁ, କାହିଁକିନା ଯେତିକି ଅବିକା ଯେତିକି ନେସେସିଟି, ନହେଲେ ସଢ଼ିକି ଏଇ ଟମାଟୋଟା ସଢ଼ି ବି ଯାଉଛି। ହଁ, ଏଇଟା ଜଲ୍ଦି ସଢ଼ି ଯାଉଛି। ଛତ୍ର ବଜାର ରେଟ୍ ଆମେ ଜଷ୍ଟ ଏଣ୍ଟର କରୁଛୁ, ଷ୍ଟିଲ୍ ବି ପୋଟଳ 80 ଟଙ୍କା, ଆଳୁ ଧଡ଼ା 60 ଟଙ୍କା। ସେଗୁଡ଼ା ଆଳୁ ଆଉ ପିଆଜ ଠିକ୍ ଅଛି, ରିଜନେବଲ୍ ଅଛି। ପରିବା ଗୁଡ଼ା କେଉଁ କାଙ୍କଡ଼ 60 ଟଙ୍କା, କେଉଁଟା 80 ଟଙ୍କା, 100 ଟଙ୍କା, ଏମିତିଆ ରେଟ୍ ଅଛି। ଆଉ
ଛତ୍ର ବଜାର ରେଟ୍ ଆପଣ ଦେଖୁଛନ୍ତି କେମିତି?
ନାଇଁ, ଛତ୍ର ବଜାର ରେଟ୍ ଏମିତି ଯାହା ଅଛି, ଏବେ ପ୍ରାୟ ମାର୍କେଟରେ ବି ସେୟା ହିଁ କହୁଛନ୍ତି, 10-20 ଟଙ୍କା ଫରକରେ।
ଯୋଉଠି ଶସ୍ତା ରୁହେ ଛତ୍ର ବଜାରରେ, ଏଇଠି 60 ଟଙ୍କା, 80 ଟଙ୍କା, 100 ଟଙ୍କା।
100 ଟଙ୍କା, 100 ଟଙ୍କା ଉପରକୁ। ବାଇଗଣ 80 ଟଙ୍କା, 100, 100, 150। ଲଙ୍କା 200 କହୁଛନ୍ତି, 100 ଗ୍ରାମକୁ 20 ଟଙ୍କା।
ଇଏ ଏତେ ରେଟ୍ ଆପଣ ଦେଖୁଛନ୍ତି କେମିତି? ଏଇ ହଠାତ୍ କିନା ବଢ଼ିଯିବା ଇଏ ଦେଖୁଛନ୍ତି କେମିତି ଆପଣ?
ସେଇଟା ଆମେ କ'ଣ କହିବା? ସେମାନେ ତାଙ୍କ ବେପାରୀ ତାଙ୍କର ହିସାବ, ଆମଦାନୀ ହିସାବରେ ସେ ରେଟ୍ କରୁଛନ୍ତି। ଆଉ ସେଇଟା ଆମେ କେମିତି କହିପାରିବା? ସେମାନେ ତାଙ୍କ ଆମଦାନୀ ହିସାବରେ ଆମକୁ ରେଟ୍ ଦେଉଛନ୍ତି ନା, ଆଉ ଆମେ କେମିତି କହିବା ଯେ ସେ କମ୍ରେ ଦିଅନ୍ତୁ? ହଁ, ନାଇଁ, ସେ ମଝି ମିଡ଼ିଲ୍ ମ୍ୟାନ୍ ବି ରଖୁଛନ୍ତି ବେଶୀ ପଇସା। ଚାଷୀଙ୍କଠୁ ଏତେ ରେଟ୍ରେ ମାନେ କିଣୁନାହାନ୍ତି। ଆକ୍ଚୁଆଲି ମିଡ଼ିଲ୍ ମ୍ୟାନ୍ ମାନେ ରଖୁଛନ୍ତି ତାଙ୍କର ହିସାବରେ। ଆଉ ହଁ, କମିବ, ତାଙ୍କ ସିଜିନ୍ ହିସାବରେ ନିଶ୍ଚୟ କମିବ। ସିଜିନ୍ରେ ଅବିକା ଯେମିତି ଦାମ୍ ଅଛି, ପୁଣି ଟିକେ କିଛି ଦିନ ପରେ ଜେନେରାଲି କମେ। ଛତ୍ର ବଜାର ଆମେ ସବୁବେଳେ ଦେଖିଛୁ, ଏବେ 120 ଟଙ୍କା ଟମାଟୋ, ପ୍ରାୟ ସବୁ ବର୍ଷ ସେଇ ଟାଇପ୍ର ରେଟ୍ ରୁହେ। 100 ଟଙ୍କା ହୁଏ, ଫେର ସେଟା କମିଯାଏ।
150 ଟଙ୍କା କିଲୋ।
150 ଟଙ୍କା କିଲୋ। ଏ କେତେ ଟଙ୍କା କିଣିଥିଲେ ୟା ପୂର୍ବରୁ?
ୟା ପୂର୍ବରୁ କେତେ ମୁଁ ଜାଣି, 100 ଟଙ୍କା ଥିଲା କି କ'ଣ ଟଙ୍କା କିଲୋ।
ହଠାତ୍ କିନା ରେଟ୍ ଛତ୍ର ବଜାର ଯୋଉଠି
ସବୁଆଡ଼େ ବଢ଼ିଛି।
ବହୁତ ବଢ଼ିଯାଇଛି।
କଣ କଣ ସବୁ କିଣିଛନ୍ତି ଏବେ?
କାଙ୍କଡ଼ ଆଉ କ'ଣ କିଣିଲୁ, ଟମାଟୋ, କାଙ୍କଡ଼ ଏଗୁଡ଼ା ସବୁ ତ କିଣିଛୁ। ଆଉ ଆଳୁ ପିଆଜ ବି ତ ବଢ଼ିଯାଇଛି ଦାମ। ଟମାଟୋ 100।
ହଠାତ୍ କିନା ରେଟ୍ ଏତେ ବଢ଼ିଯିବା କେମିତି ଦେଖୁଛନ୍ତି ଛତ୍ର ବଜାର?
ମୁଁ ତମକୁ ଧନିଆ ପତ୍ର କହିଲି ନା ଦେବାକୁ।